ଶ୍ରୀ ସାଇନାଥଙ୍କ ବାଣୀ। ଓମ୍ ସାଇରାମ। ମୋ ପାଇଁ ତୁମେ ଅଯଥାରେ ଚିନ୍ତା କରୁଛ କାହିଁକି? ମୁଁ ପରା ଦିବାନିଶି ତୁମ ହିତ ଚିନ୍ତାରେ ନିମଗ୍ନ। ତୁମ ଦୁଃଖ କ୍ଳେଶ ଦୂର କରିବାରେ ସଂକଳ୍ପବଦ୍ଧ। ଆସନ୍ନ ବିପଦ, ଦୂରବ୍ୟାଧି ରୋଗରୁ ଉପଶମ ଦେବା ପାଇଁ ମୁଁ ତୁମ ପାଇଁ ସର୍ବଦା ବ୍ୟଗ୍ର ଓ ଚିନ୍ତିତ। ତୁମମାନଙ୍କର ମଙ୍ଗଳ କାମନା ପାଇଁ ମୁଁ ସଦା ସଜାଗ। ଅବାଟରେ ଖର୍ଚ୍ଚ କରି ଅଯଥାରେ ଖର୍ଚ୍ଚାନ୍ତ ହୋଇ କାହିଁକି ତୁମେ ଏଣେତେଣେ ଭ୍ରମଣ କରୁଛ? ଏଇଠାରେ ହିଁ ପ୍ରୟାଗ ତୀର୍ଥ ଅଛି ବୋଲି ହୃଦୟଙ୍ଗମ କର। ମୋତେ ଦୃଢ଼ ବିଶ୍ୱାସ କର। ମୋ ବଚନ ଉପରେ ସତ୍ୟତା ଅଛି ବୋଲି ବୋଧଗମ୍ୟ କର। କାରଣ ସତ ଛଡ଼ା ମୁଁ ମିଛ କହି ନଥାଏ। ବୃଥାରେ ମନସ୍ତାପ ଓ ଦୁଃଖ କରୁଛ କାହିଁକି? କ'ଣ ତୁମେ ନେଇ ଆସିଥିଲ ଯେ ହଜାଇଦେଲ? କ'ଣ ତୁମେ ଏମିତି ସୃଷ୍ଟି କରିଥିଲ ଯେ ନଷ୍ଟ ହୋଇଗଲା? ତୁମ ସାଙ୍ଗରେ କିଛି ନେଇ ଆସିନ କି କିଛି ନେଇକି ଯିବ ନାହିଁ। ଖାଲି ହାତରେ ଆସିଛ, ଆଉ ଖାଲି ହାତରେ ହିଁ ଯିବ। ତୁମେ ଯାହା ନେଲ ଏଇଠାରେ ହିଁ ଦେଇଗଲ। ଆଉ ତୁମର କ'ଣ ହଜିଗଲା ଯେ ଡହଳବିକଳ ହୋଇ ଖୋଜୁଛ?